ବାରିପଦା ଶନି ମନ୍ଦିର ହୁଣ୍ଡି ଭାଙ୍ଗି ଚୋରି। ବାରିପଦା ୱାର୍ଡ ନମ୍ବର 3 ସ୍ଥିତ ଶନି ମନ୍ଦୀରରୁ ତାଲା ଭାଙ୍ଗି ଚୋରି। ଦୁର୍ବୃତ୍ତମାନେ ମନ୍ଦିରର ଗେଟ୍ର ତାଲା ଭାଙ୍ଗିବା ସହ ଦୁଇଟି ଦାନ ହୁଣ୍ଡି ଓ ମନ୍ଦିର ଗର୍ଭଗୃହର ଆଲମିରା ଭାଙ୍ଗି ଟଙ୍କା ପଇସା ସହ ଠାକୁରଙ୍କ ଗହଣା ମଧ୍ୟ ଚୋରି କରିନେଇଥିବା ଅଭିଯୋଗ ହୋଇଛି। ଆଜି ସକାଳୁ ମନ୍ଦିର ଗେଟ୍ ଭଙ୍ଗା ଦେଇଥିବାର ଦେଖି ମନ୍ଦିର କମିଟି ପକ୍ଷରୁ ଭଞ୍ଜପୁର ଥାନାକୁ ସୂଚନା ଦିଆଯାଇଥିଲା। ତେବେ ପୋଲିସର ଉପସ୍ଥିତିରେ ମନ୍ଦିରର ଦୁଇଟି ଦାନ ହୁଣ୍ଡି ଓ ଆଲମିରା ଭଙ୍ଗାଯାଇ ଚୋରି ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଗତ 19 ତାରିଖରୁ ଶନିଦେବଙ୍କ ବଡ଼ ଓଷା ଚାଲିଥିବା ବେଳେ ଗତକାଲି ଏହାର ଦ୍ୱିତୀୟ ପାଳି ସମାପ୍ତ ହୋଇଛି। ଏହି ସମୟରେ ଭକ୍ତଙ୍କ ଅଧିକ ସମାଗମ ହେଉଥିବା ବେଳେ ଦୁଇ ପାଳିରେ ହୁଣ୍ଡିରୁ ଲକ୍ଷାଧିକ ଟଙ୍କାର ଦାନ ରହିଥିବା ନେଇ ଅନୁମାନ କରାଯାଉଛି। ତେବେ ଗତକାଲି ମଧ୍ୟ ରାତିରେ ସହରରେ ଲାଇନ କାଟ ହୋଇଥିବା ବେଳେ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଏହି ଚୋରି କରିଥିବା ନେଇ ଅନୁମାନ କରାଯାଉଛି। ଏନେଇ ଭଞ୍ଜପୁର ପୋଲିସ ପକ୍ଷରୁ ଛାନଭିନ ଜାରି ରହିଛି।
ଦିବ୍ୟାନ କୁମାର ପଣ୍ଡା, ଦିଲୁ ନନା, ଶନି ମନ୍ଦିର ପୂଜକ। ଆପଣ ଜାଣିଥିବେ, ବର୍ତ୍ତମାନ ବୈଶାଖ ମାସ ଓଷା ଚାଲିଛି, ବଡ଼ ଓଷା ଯାକୁ ଆମେ କହୁଛୁ। ଆଉ ଶନି ମନ୍ଦିରରେ ଏଇ ଗତକାଲି ଦ୍ୱିତୀୟ ପାଳି ବାବାଙ୍କର ଗଲା, ଅନୁଷ୍ଠିତ ହେଇଗଲା। ବିପୁଳ ଭିଡ଼ ବି ଥିଲା, ଭକ୍ତମାନଙ୍କର ସମାଗମ ହେଇଥିଲା ମନ୍ଦିରରେ। ଦୁଃଖଦ କଥା ଯେ ଆଜି ସକାଳୁ ଆମେ ଦେଖିଲୁ ଆସିକି, ଆମକୁ ଖବର ମିଳିଲା ଯେ ଶନି ମନ୍ଦିରର ଭଙ୍ଗା ହେଇଛି, ଗେଟ୍ ତାଲା ଭଙ୍ଗା ହେଇଛି ଆଉ ହୁଣ୍ଡି ଭାଙ୍ଗିକି କିଛି ଦୁର୍ବୃତ୍ତ ପଶିଛନ୍ତି ମନ୍ଦିର ଭିତରକୁ। ତ ଭାରି ଦୁଃଖ ଲାଗୁଛି ଯେ ଏଇ ଘଟଣା, ବାବାଙ୍କର ଓଷା ଚାଲିଛି, ଭକ୍ତମାନଙ୍କର ଆଗମନ ଚାଲିଛି, ମନ୍ଦିର କେମିତି ବଡ଼ ଓଷାକୁ ଆମେ ଠିକ୍ଠାକ୍ ଭାବରେ ତୁଲେଇବୁ ସେଥିପାଇଁ ଆମମାନଙ୍କର ପ୍ରୟାସ, ବାବାଙ୍କର ଆଶୀର୍ବାଦ, ଭକ୍ତମାନଙ୍କର ବି ସହଯୋଗ, ଏସବୁ ସତ୍ତ୍ୱେ ଏଭଳିଆ ଗୋଟେ ଅଭାବନୀୟ ଘଟଣା ମନ୍ଦିରରେ କାଲି ଘଟି ହେଇଥିଲା। ତେଣୁ ସରବରାହ କରିଛି, ଲାଇନ୍ କେତେବେଳେ ଅଛି କେତେବେଳେ ନାହିଁ। ତ ଯାଇ ହଉ, ତାର ସୁଯୋଗ ନେଇ କିଛି ଦୁର୍ବୃତ୍ତ ମନ୍ଦିର ଭିତରେ ପଶିଛନ୍ତି ଆଉ ମନ୍ଦିର ଗେଟ୍ ସାମ୍ନା ତାଲା ଭାଙ୍ଗିଛନ୍ତି। ତାପରେ ହୁଣ୍ଡିକୁ ଭାଙ୍ଗି, ଯେଉଁ ଲକ୍ ପଡ଼ିଥିଲା ହୁଣ୍ଡିକୁ ଭାଙ୍ଗିଛନ୍ତି। ତ ଘଟଣା ବାରମ୍ବାର ଏଇଭଳିଆ ଘଟିଲାଣି, ତାକୁ ଚାରିଥର ହେବ ଶନି ମନ୍ଦିରରେ ଚୋରି ହେଲାଣି। ଆଉ ପ୍ରଶାସନକୁ ଆମେ ଅନୁରୋଧ କରିଛୁ, ସବୁବେଳେ ଯାଇକି ଗୋଟେ ଏଫଆଇଆର୍ ଦେଇଛୁ, ସେମାନେ ଆସିଛନ୍ତି, ପଦକ୍ଷେପ ବି ନେଇଛନ୍ତି, କିନ୍ତୁ ସେମିତି ଆଖି ଦୃଶ୍ୟ ପଦକ୍ଷେପ ହେଉନି, ଯେଉଁଟାକି ଭାରି କଷ୍ଟ ଲାଗୁଛି ଯେ ବିଭିନ୍ନ ସମୟରେ ଏମିତି ଚୋରି ହେଉଛି। ଖାଲି ଏ ମନ୍ଦିର ନୁହଁ, ବାରିପଦାରେ ଏମିତି ଅନେକ ମଠ ମନ୍ଦିର ଅଛି। ବର୍ତ୍ତମାନ ସବୁ ମନ୍ଦିରର ସୁରକ୍ଷା ପ୍ରତି ଟିକେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଆଜି ଏ ମନ୍ଦିର ହେଲା, କାଲି ଆଉ କେଉଁ ବଡ଼ ମନ୍ଦିର ହେବ କି ଛୋଟ ମନ୍ଦିର ହେବ। ଏମିତି ଲୋକମାନଙ୍କ ଭିତରେ ଗୋଟେ ଭାବନା ଭାରି ଭୁଲ ଆସିବ ଯେ ମନ୍ଦିର ଯଦି ସୁରକ୍ଷା ନାହିଁ ଆଉ ମନ୍ଦିର ସୁରକ୍ଷା ପ୍ରତି ଆମେ ଯଦି ଧ୍ୟାନ ନ ଦେବା, ତାହେଲେ ଆଗାମୀ ଭବିଷ୍ୟତରେ କ'ଣ ହେବ?
ଉମାଶଙ୍କର ମହାନ୍ତ, ମୁଁ ଶନି ମନ୍ଦିରର ସଭାପତି ଅଛି।
ଶନି ମନ୍ଦିର ଯେଉଁ ଘଟଣା ହେଇଛି ଟିକେ କହିଲେ।
କାଲି ତ ଆମ ବାବାଙ୍କ ସେକେଣ୍ଡ ପାଳି ବଡ଼ ଓଷା ଥିଲା। ବହୁତ ସବୁ ଲୋକ ଇଏ ଭକ୍ତଙ୍କ ସମାଗମ ମଧ୍ୟ ଥିଲା। ଚାରିଆଡ଼ୁ ଭକ୍ତ ସବୁ ଆସିଥିଲେ। ପୂଜା ପାଠ ଭଲରେ ହେଲା, ସବୁ ଶାନ୍ତି ଶୃଙ୍ଖଳା ସହିତ ପୂଜା ଲୋକମାନେ କଲେ। ତାପରେ ଆମେ ଏଠି କମିଟି ବାଲା କାଲି ରାତି 9:30 ଯାଏଁ ଏଠି ମନ୍ଦିର ପାଖରେ ସବୁ ରହିଥିଲେ। ତାପରେ ଆମେ ସବୁ ସଞ୍ଜ ବେଶୀ ରାତି ହେଲାକୁ ଆମେ ସବୁ ପଳେଇଗଲେ। ତ ସକାଳୁ ମୁଁ ହଠାତ୍ ମୋଟର ସାଇକେଲ ଧରିକି ମୁଁ କହିଲି ଦେଖେ, ବହୁତ ଅଳିଆ ଫଳିଆ ହେଇଥିବ, କିଏ ଝାଡ଼ୁ ମାରିତେ ଆସିଥିବ ନ ଆସିଥିବ, ଏ ଭାବିକି ମୁଁ ସକାଳୁ ପଳେଇ ଆସିଛି। ପଳେଇ ଆସି ଦେଖୁଛି, ଗାଡ଼ି ରଖି ଦେଖି ଦେଖୁଛି ମନ୍ଦିର ସାମ୍ନାରେ ଦ୍ୱାରଟା ତାଲାଟା ଭଙ୍ଗା ହେଇଛି, ତଳେ ପଡ଼ିଛି। ମୁଁ କହିଲି ଏଇଟା ହଠାତ୍ କିଏ ତାଲା ଭାଙ୍ଗିଲା ଏଠୁ? ତାପରେ ଦେଖାଉଛି ଭିତରୁ ଯେ ହୁଣ୍ଡିଟା ମଧ୍ୟ ଭଙ୍ଗା ହେଇଛି। ତେଣୁ ସାଙ୍ଗେ ସାଙ୍ଗେ ମୁଁ ଆମ କମିଟି ସମସ୍ତଙ୍କୁ ଡକେଇଲି, ସମସ୍ତେ ଆସିଲେ। ତାପରେ ଦେଖିଲେ ଏଇସବୁ ଘଟଣା ହେଇଛି। ତ ମନ୍ଦିର ଭିତରକୁ ଆମେ ତ ପଶିନେ, ମନ୍ଦିର ତା ଭିତରେ କ'ଣ ହେଇଛି ତା ତ କହିହେବନି, କିନ୍ତୁ ଆପାତତଃ ଏଇ ଦୁଇଟା ଜିନିଷ ଦେଖିଲେ। ତାପରେ ଯାଇକି ଆମେ ଥାନାରେ ଏଫଆଇଆର୍ ମଧ୍ୟ ଦେଇଛେ। ଆଉ
ପ୍ରଶାସନକୁ କ'ଣ କହିବେ କୁହନ୍ତୁ?
ପ୍ରଶାସନକୁ କହିବା ଯେ ଟିକେ ଏଠି ପେଟ୍ରୋଲିଂ କରନ୍ତି, କରୁନ୍, କଲେ ଭଲ ହୁଅନ୍ତା। ଆଉ।